ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ।
ରାଇରଙ୍ଗପୁର ରଥ ଉପରେ ଶ୍ରୀ ରଘୁନାଥ ଜୀଉଙ୍କ ସୁନାବେଶ। ଆଷାଢ଼ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ଜଗନ୍ନାଥ ମାର୍କେଟ ସ୍ଥିତ ବଡ଼ଦାଣ୍ଡରେ ବିରାଜମାନ ରଥ ଉପରେ ଶ୍ରୀ ରଘୁନାଥ ଜୀଉଙ୍କ ସୁନାବେଶ ଅନୁଷ୍ଠିତ ହୋଇସାରିଛି। ଜଗନ୍ନାଥ ମହାପ୍ରଭୁଙ୍କ ପାଞ୍ଚଟି ସୁନାବେଶ ମଧ୍ୟରେ ଏହା ଏକ ଅନନ୍ୟ ସୁନାବେଶ, ଯାହାକୁ ବର୍ଷେ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଦେଖିବାକୁ ଅପେକ୍ଷା କରିଥାନ୍ତି। ଗୁରୁବାର ଦିନ ସନ୍ଧ୍ୟାରେ ବାହୁଡ଼ା ଯାତ୍ରା ସମ୍ପନ୍ନ ପରେ ଠାକୁରଙ୍କ ରୀତିନୀତି ଅନୁସାରେ ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ପୂଜାର୍ଚ୍ଚନା ପରେ ଦେବୋତ୍ତର ବିଭାଗ ତରଫରୁ ଆସିଥିବା ସ୍ୱର୍ଣ୍ଣ ଅଳଙ୍କାର ବିଗ୍ରହମାନଙ୍କୁ ଆଭୂଷିତ କରାଯାଇଥିଲା। ଦେଢ଼ ଘଣ୍ଟା ଧରି ବିଭିନ୍ନ ପ୍ରକାରର ସୁନା ଅଳଙ୍କାରରେ ସୁନାବେଶ ପ୍ରକ୍ରିୟା ହୋଇଥିଲା। 8ଟା ପରେ ପରେ ଭକ୍ତମାନଙ୍କ ପାଇଁ ସୁନାବେଶ ଦର୍ଶନ ଆରମ୍ଭ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ରଥ ସମ୍ମୁଖରେ ଦୀପ ଲଗାଇ ସୁନାବେଶ ଦର୍ଶନ ସହ ପୂଜାର୍ଚ୍ଚନା କରି ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ। ଭକ୍ତମାନେ ମହାପ୍ରଭୁଙ୍କ ସୁନାବେଶ ଦେଖି ନିଜକୁ ଧନ୍ୟ ମଣିଥିଲେ। ରାତି 12ଟା ଯାଏ ସୁନାବେଶ ଦର୍ଶନ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳାକୁ କଡ଼ାକଡ଼ି କରାଯାଇଥିଲା।
କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଦ୍ରିନାଥଂ ଜଗତାମଧୀଶଂ ଚିଦଂ ସ୍ୱରୂପ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତିରିବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଜୟ ହେଉ, ବିଶ୍ୱ ବ୍ରହ୍ମାଣ୍ଡର ଜୟ ହେଉ। ଆଜି ପବିତ୍ର ବାହୁଡ଼ା ଦିବସର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ଚତୁର୍ଦ୍ଧାମୂର୍ତ୍ତିଙ୍କର ନୀତିକାନ୍ତି, ପ୍ରାତଃକାଳର ବଡ଼ି ଭୋରରୁ ମଙ୍ଗଳ ଆରତୀ, ପରେ ପରେ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ରସହୋମ ଆଦି କାର୍ଯ୍ୟ ସମାପନ ପରେ ମହାପ୍ରଭୁଙ୍କର ରଥାରୂଢ଼ ମହାପ୍ରଭୁଙ୍କର ମହା ଏକାଦଶୀ ନୀତି ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁ ଡୋର ଲାଗି ହେଇଥିଲେ, ନୂତନ ବସ୍ତ୍ର ଲାଗି, ମାଳ ଲାଗି ହେଇଥିଲେ ଏବଂ ମହାପ୍ରଭୁଙ୍କର ବିଶେଷ ଉପଚାର ଏକାଦଶୀକୃତ ଉପଚାର ଲାଗି ହେଇଥିଲେ। ମହାପ୍ରଭୁଙ୍କର ଏସବୁ ପୂଜା ଅର୍ଚ୍ଚନା ପରେ 10 ଘଟିକା ସମୟରେ ସାହାଣମେଳା ରଥ ଉପରେ ଭକ୍ତମାନେ ଉଠି ଭକ୍ତମାନେ ଭୋଗ କରିଥିଲେ, ମହାପ୍ରଭୁଙ୍କୁ ଭାବ ଦେଇଥିଲେ, ଭାବ ନେଇଥିଲେ। ମହାପ୍ରଭୁ ଭକ୍ତମାନଙ୍କୁ ଅବାରିତ କୃପା ଦୃଷ୍ଟିରେ ସମସ୍ତଙ୍କୁ ସମଭାବରେ ଚାହିଁ ସମସ୍ତଙ୍କ ଠାରୁ ପ୍ରସାଦ ଗ୍ରହଣ କରିଥିଲେ। ୟା ପରେ ଅପରାହ୍ନ 4 ଘଟିକା ସମୟରେ ଆମର ରଥ ପୁଣି ମାର୍ଜନ ହେଲା। ରଥ ପରିଷ୍କାର ହେଲା ପରେ ରଥ ଉପରେ ରଥ ଚାଳନ ପୂର୍ବରୁ ଯେଉଁ ପୂଜା ନୀତି ଆମର ଅନୁଷ୍ଠିତ ହୁଏ ତାହା ହେଲା ଏବଂ ଆମର ଯେଉଁ ଡାଉକ ଅଛନ୍ତି, ଡାଉକଙ୍କ ଦ୍ୱାରା 5 ଘଟିକା ସମୟରେ, ସନ୍ଧ୍ୟା 5 ଘଟିକା ସମୟରେ ରଥ ଆମର ସାହୁଲଜ ଠାରୁ ଆମର ଯେଉଁ ରଥ ଖଳା, ଯେ କି ଜଗନ୍ନାଥ ମାର୍କେଟ ଆମର କୁହାଯାଏ, ସେଠାକୁ ଧୀରେ ଧୀରେ ଗତିରେ ଡାଉକଙ୍କର ଧୀରେ ଧୀରେ ଶବ୍ଦରେ ଧୀରେ ଧୀରେ ଗତିରେ ମହାପ୍ରଭୁ ଭକ୍ତ ମେଳରେ ଆନନ୍ଦ ମନରେ ଧୀରେ ଧୀରେ ରଥରେ ଗତି କଲେ। ଆଜି ବିଶେଷ ଆକର୍ଷଣ ଥିଲା ଆମ ରାଇରଙ୍ଗପୁରରେ ମା ମାନେ ରଥଯାତ୍ରା ରଥ ଟାଣିଥିଲେ, ଅନେକ ଭକ୍ତ ଆଇଥିଲେ, ସମସ୍ତେ ରଥଯାତ୍ରା କରିଥିଲେ। ତାପରେ ଆମର ରଥ ଯଥାସ୍ଥାନରେ ଉପସ୍ଥିତ ରହିଲା। ରଥ ସ୍ଥିର ହେଲା ପରେ ରଥ ଉପରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଆମର ସୁବର୍ଣ୍ଣ ବେଶ ଧାରଣ କଲେ। ସୁବର୍ଣ୍ଣ ବେଶ ଧାରଣ କରିକି ଆଉ ଭକ୍ତମାନଙ୍କୁ ସବୁ ଦର୍ଶନ ଦେଲେ। ସମସ୍ତ ଭକ୍ତ ବହୁତ ଆନନ୍ଦରେ ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ସୁବର୍ଣ୍ଣ ବେଶ ଧାରଣ କଲେ। ଏ ସୁବର୍ଣ୍ଣ ବେଶ ବର୍ତ୍ତମାନ ମଧ୍ୟ ଆମର ଚାଲିଛି। ବହୁତ ଅଗଣିତ ଭକ୍ତମାନେ ଆସିଛନ୍ତି। ଭକ୍ତ ରଥର ଯେତିକି ଚତୁଃପାର୍ଶ୍ୱରେ ତଳେ ଅଛନ୍ତି, ଉପରେ ମଧ୍ୟ ରଥଙ୍କର ଭକ୍ତମାନଙ୍କର ଭିଡ଼ ଲାଗିଛି। ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ମହାପ୍ରଭୁ ଦିବ୍ୟ ସୁବର୍ଣ୍ଣ ବେଶ ଧାରଣ କରିଛନ୍ତି। ଇଏ ହେଉଛନ୍ତି ଆମ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବାହୁଡ଼ା ନୀତି, ରାଇରଙ୍ଗପୁର। ଜୟ ଜଗନ୍ନାଥ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ,